ନମସ୍କାର, ମୁଁ ପ୍ରଦୀପ ସାହୁ ଆପଣଙ୍କୁ ସ୍ୱରାର୍ଘ୍ୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଜାଣୁ ଯେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ପ୍ରଭୁ ଶ୍ରୀରାମଙ୍କ କୃପାରୁ ରଚନା କରିଯାଇଛନ୍ତି। ଏହି ଗ୍ରନ୍ଥ ଭାରତୀୟ ସଂସ୍କୃତି ପାଇଁ ଅନବଦ୍ୟ ଦାନ। ତେବେ ରାମଚରିତ ମାନସ ରଚନା ପୂର୍ବରୁ ଅତି ବିନମ୍ରତା ସହିତ, ଅତି ଭକ୍ତିମତୀ ଭାବରେ ରାମ ସନ୍ଥ ତୁଳସୀ ଦାସ ସର୍ବଦେବାଦେବୀଙ୍କୁ ବନ୍ଦନା କରିଛନ୍ତି, ତାଙ୍କର ଗୁଣଗାନ କରିଛନ୍ତି। ସେହିପରି ଗୁରୁଙ୍କର ମଧ୍ୟ ସେ ବନ୍ଦନା, ଗୁରୁ ଗୁଣଗାନ କରିଛନ୍ତି। ତେବେ ଗୁରୁଙ୍କର ଆଶୀର୍ବାଦ ହେଲେ କ'ଣ କ'ଣ ମିଳେ ବା କାହିଁକି ଆମେ ଗୁରୁଙ୍କ ଆଶୀର୍ବାଦ ବିନା କିଛି କରିପାରିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ଶ୍ରୀରାମଚରିତ ମାନସରେ ଯାହା କହିଛନ୍ତି ଶୁଣନ୍ତୁ। ଶ୍ରୀ ଗୁରୁପଦ ନଖ ମଣିଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଦଲନ ମୋହ ତମ ସ୍ୱପ୍ରକାଶୁ, ବଡ଼େ ଭାଗ ଉରୁ ଆଓଇ ଯାସୁ। ସନ୍ଥ ତୁଳସୀ ଦାସ କହିଲେ ଯେ ଗୁରୁଦେବଙ୍କର ପାଦନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଥାଏ, ସେ ବଡ଼ ଭାଗ୍ୟବାନ। ସେହିପରି ଆଉ ଏକ କଥା ମଧ୍ୟ ସନ୍ଥ ତୁଳସୀ ଦାସ କହିଲେ, ଗୁରୁପଦରଜ ମୃଦୁ ମଞ୍ଜୁଳ ଅଞ୍ଜନ, ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ, ତେହି କରି ବିମଲ ବିବେକ ବିଲୋଚନ, ବରନୌ ରାମ ଚରିତ ଭବମୋଚନ। ଅର୍ଥାତ୍ ଗୁରୁଦେବଙ୍କର ଚରଣ ହେଉଛି କୋମଳ ଓ ସୁନ୍ଦର ନୟନାତ୍ମୃତ ଅଞ୍ଜନ, ତାହା ନେତ୍ରର ଦୋଷ ନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାନ ଶ୍ରୀ ରାମଚରିତ ମାନସ ବର୍ଣ୍ଣନା କରୁଛି।